ନିୟୋଜିତ ମହିଳା।
ଘର କାମ ସାରିକି 2-3 ଘଣ୍ଟା ଆସିକି ଏଠି ରାକ୍ଷୀ ତିଆରି କରିକି ଯାଉଛୁ ଘରକୁ। ଆଉ ଆମକୁ ଏଠି ବହୁତ ଖୁସି ଲାଗୁଛି। ଆଉ ଆମର ଚାହିଦା ଜଗନ୍ନାଥ ରାକ୍ଷୀ, ଧାନ ରାକ୍ଷୀ, କଉଡ଼ି ରାକ୍ଷୀ ମାର୍କେଟରେ ବହୁତ ଚାହିଦା ଅଛି। ରୋଜଗାର 50-60 ହଜାର, ଲକ୍ଷେ ପର୍ଯ୍ୟନ୍ତ ରଖିଛୁ।
ଖୁସି ଅଛନ୍ତି?
ହଁ।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
ବାପା ସେ ସବୁ ରାକ୍ଷୀ ବନାଉଥିଲେ, ତ ସେଥିପାଇଁ କି ସେ ଆମକୁ କହିଲେ, କ'ଣ ପାଇଁ ଘରେ ବସିଛ ଖାଲିଟାରେ, ତ ଆସିକି ଏଇଠି ଶିଖାଶିଖି କର, ବନାଅ। ତ ଆମେ ବି ଚିନ୍ତା କଲୁ କି ଘରେ ବସିକି କିଛି ଲାଭ ନାହିଁ, ତ ଗଲେ ଆମେ ବି ଏଥିରେ କିଛି ଗଲେ ଆମେ ବି ଏଥିରେ ଦୁଇ ପଇସା କିଛି ପାଇପାରିବୁ। ଆମେ ହେଉଛି ସବୁ ଜିନିଷ ଆଣୁଛୁ ଭୁବନେଶ୍ୱର, ଖୋର୍ଦ୍ଧା, ଏଠୁ ସବୁ ଜିନିଷ ନେଇକି ଆସୁଛୁ, ମେଟେରିଆଲ୍ ସବୁ ଆଣୁଛୁ, ଯେମିତିକି ଆମର ସବୁ ହେଲା ଯେଉଁ ମଞ୍ଜି, ଯେମିତିକି ଧାନ, ଏସବୁ ଜିନିଷରେ। ସେଥିପାଇଁ ଆମେ ସେ ଜିନିଷ କରୁଛୁ।
ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ, କାହିଁକିନା ନିଜେ ଇନକମ୍ କରିପାରୁଛୁ ନା 5 ଟଙ୍କା, ସେଥିପାଇଁ।
ପ୍ରାୟତଃ 4 ମାସ ହେଲା ବନଉଛୁ। 2 ମାସ ଟ୍ରେନିଂ ନେଇଥିଲୁ, 4 ମାସ ହେଲା ବନଉଛୁ। ବିଶେଷ କରି ଜଗନ୍ନାଥ ରାକ୍ଷୀ ଆଉ କଉଡ଼ି ରାକ୍ଷୀ, ଧାନର ରାକ୍ଷୀ, ଏସବୁ ଆମେ ତିଆରି କରୁଛୁ। ଆଉ ମାର୍କେଟରେ ଆମର ହୋଲସେଲରେ ପଳେଇଲାଣି କେତେ ଗୁଡ଼ିଏ ମାଲ। ଆଉ ମାର୍କେଟରେ ବି ଆମେ ଗୋଟେ ଷ୍ଟଲ୍ ଦେବାର ଅଛି, ଦୋକାନ କରିବାର, ଆଉ ଦୋକାନ କରିବୁ। ଆଉ ଆଗକୁ ଅଧିକ ମାନେ 50,000ରୁ ଉର୍ଦ୍ଧ୍ୱ ରାକ୍ଷୀ, ଲକ୍ଷାଧିକ ଟଙ୍କା ଇନକମ୍ କରିବୁ ବୋଲି ଆଶା ରଖିଛୁ।
ତାପରେ ମୁଁ ଦେଖିଲି ଏଠୁ ଭଲ ପଇସା ରୋଜଗାର ହେଇପାରୁଛି। ତେଣୁ ମୁଁ ଭାବିଲି କି ଆରେ କିଛି ଲେଡ଼ିଜ୍ମାନଙ୍କୁ ନେଇକି ଯଦି ମୁଁ କିଛି ରୋଜଗାର ବାଟ ମୁଁ ଦେଖେଇ ପାରିବି, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ତାଙ୍କୁ 2 ମାସ ଟ୍ରେନିଂ ଦେଇଥିଲି। ଟ୍ରେନିଂ ଦେଲା ପରେ ସେମାନେ ରାକ୍ଷୀ ବନେଇବା ଉପରେ ପାରଙ୍ଗମ ହେଲେ। ତାପରେ ମୁଁ ତାଙ୍କୁ ସବୁ ଚାରିଆଡ଼ୁ ର ମେଟେରିଆଲ୍ ଆଣିକି ତାଙ୍କୁ ଦେଲି। ସେମାନେ ଧୀରେ ଧୀରେ ସବୁ ରାକ୍ଷୀ ବନେଇବାକୁ ଷ୍ଟାର୍ଟ କଲେ। ଭଲ ଭଲ ଡିଜାଇନ୍ ରାକ୍ଷୀ ବନେଇଲେ। ଏବେ 4 ମାସ ହେଲା କଣ୍ଟିନ୍ୟୁ ସେମାନେ ରାକ୍ଷୀ ତିଆରି କରୁଛନ୍ତି।
ୟୁଟ୍ୟୁବରୁ ହାସଲ କରାଯାଇଥିବା।